ମୁଁ ଟିକେ ଟ୍ରାଏ କରିବି 7:30 ସୁଦ୍ଧା ଦୋକାନକୁ ପଠେଇବାର।
ବାଲୁ ବି ଉଠି ଯାଇଛି, ଚିଣ୍ଟୁ ବି ଅଛି ଏଠି। ତ ମୁଁ ଏବେ ବାଥରୁମ ଯିବି, ସେଠି ଦେଖେଇ ହବନି। ଏଇ ଚିଣ୍ଟୁଆ ହାରାମି, ସକାଳ 6ଟା ମୁଁ ଆସି ହଇରାଣ କରୁଛି। ବାପା, ଏ ବାପା, ଏ ବାପା, ଏଠି ଚାହୁଁନ, ଏଠି ଚାହୁଁନ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ଏରକ ହାଇ ହାଇ କରିଦିଅ, ଏଇଠି ହାଇ ହାଇ କର। ଚାଲନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବଳିଆକୁ ଉଠେଇ ଦେଇଛୁ ବିଛଣାରୁ, ବାଲୁକୁ ବି ଉଠେଇ ଦେଇଛୁ। ତଥାପି ମାନେ ଠିଆ ହେଇଛନ୍ତି। ଗାଁ ମିଠା ନ ପଡ଼ିଲେ ସେ ଯିବେନି। ହଉଛି ଆମର ବାଥରୁମ ଯାଉନି କେନ ବେ?
ସିଏ ଯିବ ଆଗେ।
ଏ ଦେଖନ୍ତୁ ସାଙ୍ଗମାନେ, ଆମ ସିପୁନର ଏଇ ସାମସଙ୍ଗ S24 ultra mobile ତାର, ସିଏ ବ୍ଲଗ ବନେଇବ। ଦେଖନ୍ତୁ, ସେ ମୋବାଇଲ ଦେଖିଦେଲା, ସିଏ ବି ବ୍ଲଗ ବନେଇବ। ଦେଖିପାରୁଥିବେ, ଏଇ ହାରାମି ଉଠିଛି, ଉଠି ପଡିଛି। ଟିକେ ହାଇ କରିଦେ, ହାଇ କରିଦେ, ଆଉ ଟିକେ ହାଇ କରିଦେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବା ଖାଇସାରି ପରେ। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ଏବେ ତ ଉଠି ସାରିକି ଭୁଜା ଖାଉଛନ୍ତି। ମୁଁ ବି ଏବେ ଘରକୁ ଯିବି ଭୁଜା ଖାଇବା ପାଇଁ। ଘରକୁ ଯିବା ଆଗରୁ ମୁଁ ଟିକେ ଛକ ଉପରକୁ ଆସିକି ଟିକେ ଚାହା ପିଇବା ପାଇଁ ଚେଷ୍ଟା କଲି। ଚାହା ପିଇକି ଏଇନା ଘରକୁ ଯାଉଛି, ଚାଲନ୍ତୁ।
ଏଇଠି ବୋ।
ଆଉ ତ ମୁଁ ଧରି ନାହିଁ। ତ ଫାଇନାଲ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ରେଡ଼ି ହେଇସାରିଛି। ଦେଖିବା ଚାଲନ୍ତୁ ସେମାନେ ରେଡ଼ି ହେଇସାରିଲେଣି କି ନାହିଁ। ଆଉ ଏବେ ବାହାରିବା ଦୋକାନ, ଆଉ ଚାଲନ୍ତୁ ରାସ୍ତାରେ ଦେଖାହବ। ତ ଫାଇନାଲ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରିବି। ଆଉ ଏ ଦେଖନ୍ତୁ, ମୁଁ ନେଉଛି ବାପୁନି ଭାଇ ପାଇଁ ପଣସ। ଆଉ ମୁଁ ଏବେ ବାପୁନି ଭାଇ ମାନେ କାଲି ବ୍ଲଗରେ ଦେଖିପାରୁଥିବେ, ସେ ଯେଉଁ କୋଲ୍ଡ ଡ୍ରିଙ୍କ ପିଇକି ତାଙ୍କର ଯେଉଁ ଅବସ୍ଥା ହେଇଥିଲା, ସେଇ ତାଙ୍କ ପାଇଁ ମୁଁ ଗୋଟେ ଇଞ୍ଚଡ଼ ନେଇ ଯାଉଛି ଘରୁ। ଆଉ ଦେଖନ୍ତୁ ଇଞ୍ଚଡ଼ କେତେ ହେଇଛି ଆମ ବାଡ଼ିରେ। ଦେଖନ୍ତୁ, ଏଇଗୁଡ଼ା ପଣସ ପାଇଁ ରଖା ହେଇଛି। ଆଉ ସେଇଠୁ ଗୋଟେ ନେଉଛି, ସେ ଖାଇବ ମାନେ। ତ ମାନେ ବ୍ଲଗ ବନେଇବାର ମୋ ବାପା ପୁରା ରାଗୁଛନ୍ତି, ମାନେ ଶୋଇ ଶୋଇର କହୁଛନ୍ତି ଏଗୁଡ଼ା କିସ ହବ, ସେଗୁଡ଼ା କିଛି ନୁହେଁ, ଏ ନୁହେଁ, ତୁ ତ କ୍ୟାରିୟର ଉପରେ ଫୋକସ୍ କର। ମୋ କ୍ୟାରିୟର ତ କହିଦେବନି ୟୁଟ୍ୟୁବ୍। ତ ସାଙ୍ଗମାନେ ଦେଖିପାରୁଥିବେ, ସିଏ ରାଗୁଛନ୍ତି, ମାନେ ପାଟି କରୁଛନ୍ତି। ଆଉ ଯେତେବେଳେ ଭାଇ ସକ୍ସେସ୍ ମିଳିବ, ସିଏ ମାନେ ସବୁ ଘରେ ସମସ୍ତେ ଖୁସି ହୁଅନ୍ତି। ତ ଫ୍ରେଣ୍ଡସ୍, ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସପୋର୍ଟରେ ଆମେ ସବୁ କିଛି ହେବ। ଆପଣ ସପୋର୍ଟ ନ କଲେ କିଛି ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ବାହାରିବି ଘରୁ। ତ ଫାଇନାଲ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଛି ବଳିଆ ଘରେ। ମାନେ ଖାଇବା ହେଇନାହିଁ, ଖାଇବା ବାଢ଼ା ହେଇଛି କିନ୍ତୁ ଖାଇବା ହେଇନାହିଁ। ଏ ଦେଖନ୍ତୁ, ଇଏ ବାହାରି ସାରିକି ପୁଣି ବେଳ ଶୋଇଛି ଇଏ ପାଟିରୁ ଶୁଣ। ଉଠ, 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 ଉଠ।
ମୁଁ ଶୋଇନି, ଆଖିରେ ଔଷଧ ପକେଇଛି।
କେତେବେଳେ ପକିଲୁ?
ଏଇ ଜଷ୍ଟ ପକେଇଛି, 5 ମିନିଟ୍ ପରେ ମୁଁ ରେଡି।
5 ମିନିଟ୍ ପରେ ରେଡି। ତ ଏ 5 ମିନିଟ୍ ପରେ ରେଡି। କିନ୍ତୁ ଏପଟେ ଦେଖନ୍ତୁ, ଆଉ ଗୋଟେ ଇଏ ବି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡି। ଇଏ ବି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ରେଡି, କିନ୍ତୁ ଖାଇ ନାହିଁ, ଆଖି ତୋଳୁଛି।
ବାବା କହିଦେ, ହ୍ୟାଲୋ କହିଦେ, କହିଦେ ବାପା। ବାବା କହିଦେ, ହ୍ୟାଲୋ ଗାଇସ୍ କହିଦେ, କହିଦେ।
ଗାଡି ନାହିଁ।
କହିଦେ, ହ୍ୟାଲୋ ଗାଇସ୍ କହିଦେ।
କହ ହ୍ୟାଲୋ ଗାଇଜ୍, ଆପଣ ମାନେ କଣ କରୁଛନ୍ତି? ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରେଡି।
ଏଇଟା ଗୋଟେ ବ୍ୟାଗରେ ଭରିଦେ, ସେ ଚିଟା ବ୍ୟାଗରେ ଭରିଦେ।
ରେଡି। ଆଉ ଦେଖିପାରୁଥିବେ, ଆମେ ଏବେ ବାଲୁ ତାର ତା ଛୁଆକୁ ନେଇକି ସେଇପଟକୁ ଯାଇଛି ବାଇକରେ। କିନ୍ତୁ ତା ଛୁଆ ସକାଳୁ ଯଦି ବାଇକରେ ଟିକେ ନ ବୁଲିବ ତା ଭଲ ଲାଗେନି। ତ ଆମେ ବର୍ତ୍ତମାନ ଖାଇ ପିଇକି ରେଡି, ଆମେ ଯାଉଛୁ ଏବେ ଛକ ଆଡ଼କୁ, ଚାଲି ଚାଲି ପଳାଉଛୁ, ଟିକେ ପେଟ ୟାର କମିବ। ଆମେ ଚାଲି ଚାଲି ପଳେଇବା।
ଆଉ
ହଁ, ତୁ ସେ ଦେଇଦେବୁ ଚା।
କେଇଠି ଦେଇଦେବ? ସେ ଚାଲିବ, ମୁଁ ଆଣିକି ଆଉ ଚାଲ। ଗୋଟେ ଜିନିଷ ବୁଲେଇଛି।
ଗୋଟେ ଜିନିଷ ଭୁଲିଯାଇଛି ସାଙ୍ଗମାନେ, ଏଇଟା ଆଣିକି ଦବା। ଆଉ ଦେଖନ୍ତୁ, ଏଇଭଳିଆ ସିନ୍ ଆଜି କିଛି ରହିଛି ଆଜିକା ବ୍ଲଗରେ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ବେଲ୍ ବଟନ୍କୁ ଅନ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ ଆମର ଯେତେବେଳେ ଭିଡ଼ିଓ ଛାଡ଼ିବା। ଆଉ ତ ଆମ ଭିଡ଼ିଓକୁ ଦେଖନ୍ତୁ, ପସନ୍ଦ ହେବ। ଏଇଭଳିଆ କିଛି ସିନ୍ ଥିଲା ଆଜି ଏଇ ଘରୁ ବାହାରିବାର। ତ ଚାଲନ୍ତୁ ସାଙ୍ଗମାନେ, ରାସ୍ତାରେ ଦେଖାହବ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଦୋକାନକୁ, ତିନି ଜଣ ଅଛୁ। ଗାଡ଼ି ଜାଣିଛନ୍ତି। ତ ଫାଇନାଲି ଆମେ ଚାଲିଛୁ ଦୋକାନକୁ। ଛକରେ ଏତେ ଭିଡ଼ ଦେଖିପାରୁଥିବେ। ମାଖୁନା ଦେଖନ୍ତୁ, ମାଖୁନା ଇଏ ଆଉ ବିଲୁ ଭାଇରା ମାଖୁନା ହେଲା। ଏ ଚିଣ୍ଟୁ, ଚିଣ୍ଟୁ, ଏ ମାଖୁନା।
ଶିଖିଗଲୁଣି ତୁ ନାଇଁ?
ତ ସାଙ୍ଗମାନେ, ଆମେ ପୁଣି ଥରେ ଗାଡ଼ିରେ ବସି ଯାଇଛୁ। ତ ଚାଲନ୍ତୁ, ମାଖୁନା ସେଠି ଦେଖାହେଲା, ଆମ ଗାଁର ସବୁଠୁ ବଡ ମାଖୁନା ଗୋଟେ ସିଏ। ତା ପାଖର ଟଙ୍କା ଗୋଟେ କେତିକି ବେଳେ ରୁହେନି, ମାଗି ମାଗି ସେ ଚଳେ। ବଡ କଷ୍ଟ ତାର, ପୁରା ଦୁଃଖ ଭରା ଜୀବନ ତାର। ମାନେ ଆମେ ଭାବୁଛୁ ଶଳା ଆମେ ହଉଛି ମାଗି ମାଗି ଚଳି ହଉଛୁ, ନା ନା, ସେ ଆମଠୁ ଇଏ। ତ ଆଜି ସୁଦର୍ଶନ ଆସିବନି ଦୋକାନକୁ, ସିଏ ବାରିପଦା ପଳେଇଛି, କଣ କାମରେ ପଳେଇଛି। ତ ଆଜି ଚିଣ୍ଟୁ ମୁଁ ରହିବା, ଆଉ ବାଲୁ ଆଜି ଏକଲା ହଇରାଣ ହବ। ଏଇ ଯେ ବନଲତା ପାହାଡ, ଆହା କି ଦିଶେ କେଡେ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା, ସରେ ନା ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଚିଣ୍ଟୁ ଗାଡି ରକେଟ କରିଦେଇଛି, ପୁରା ପୁରା ରକେଟ ଚାଲିଛି। ହାତ ଫାତ ଛାଡିକି। ଚିଣ୍ଟୁ, ହାତ ଧର, ହାତ ଧର, ଆଉଟରେ କରନା, ବାଲି ଅଛି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ବାଲୁ ଦୋକାନ ପାଖରେ ପହଞ୍ଚିଗଲୁ। ବାଲୁକୁ ଛାଡ଼ି ଦେଇଛୁ, ଆଉ ଚିଣ୍ଟୁ ମୁଁ ଚାଲିବା ଏବେ ଆମ ଦୋକାନକୁ। ତ ଚାଲ।
ତ ସାଙ୍ଗମାନେ, ଆଜି ଆମେ ଦି ଜଣ ପୁରା ବେଣସୁ ପହଞ୍ଚି ଯାଇଛୁ। ଆଉ ବାଲିଆପାଳରେ ପୁରା ପହଞ୍ଚି ଯାଇଛୁ, ରାଇଟ୍ 8:15 ପହଞ୍ଚି ଯାଇଛୁ। ଆଉ ଦୋକାନ ପାଖରେ ଯାଇକି ଆଜି ଦୋକାନ ଆମେ ଦି ଜଣ ରହିବୁ, କାହିଁକି ସୁଦର୍ଶନ ରହିବନି, ସିଏ ଯାଇଛି ଟିକେ ବାରିପଦା, କଣ କାମ ଅଛି, ସାର୍ଟିଫିକେଟ ଆଣିବା ପାଇଁ ଯାଇଛି। ଆଉ ତ ଚାଲନ୍ତୁ, ଆଜି ଦେଖିବା କଣ ସବୁ ଆମେ ଦି ଜଣ ଆଜି ଦୋକାନକୁ କେମିତି ହ୍ୟାଣ୍ଡେଲ କରୁଛୁ କଣ ନାହିଁ, ସେଇଟା ଆଜି ନିହାତି ଭାବରେ ଦେଖେଇବା। ତ ଚାଲନ୍ତୁ, ଏଇଠି ଦୋକାନ ପହଞ୍ଚିଲେଣି, ମୁଡ କତରୁ ରାଜାରାଣୀ ଛକ ପରେ ଆମ ଦୋକାନ। ଚାଲନ୍ତୁ, ଦୋକାନ ଡାଇରେକ୍ଟ ଦୋକାନ ଖୋଲି ସାରିଲା ପରେ ଦେଖାହବ। ତ ସାଙ୍ଗମାନେ, ଫାଇନାଲି ଆମେ ଦୋକାନରେ ଏବେ ପହଞ୍ଚିଛୁ। ଏଇ ବାପୁନି ଭାଇ ଦେଖ, ସେ ଯୋଉ ପିଛିଲା ଭିଡିଓରେ ଆମେ ପକେଇଥିଲୁ ତାଙ୍କ ଥଣ୍ଡା ପିଇବା ଚ୍ୟାଲେଞ୍ଜ, ପୁରା ଆଖି ପାଖି ଲାଲ ପଡିଯାଇଥିଲା ଆଉ ରିଆକ୍ସନ ଖତରନାକ ହେଇଥିଲା। ଏବେ ବଳିଆ ଦୋକାନ ଖୋଲିଛି, ମତେ ଦୋକାନ ମୁଁ ବ୍ୟାଗ ଧରିଛି ଆଜି ତ ସେଥିପାଇଁ ବଳିଆ ଦୋକାନ ଖୋଲୁଛି। ଆଉ ଦେଖିପାରୁଥିବେ, ଦୋକାନ ଗୋଟେ ଗୋଟେ ସାଇଡ ଦୋକାନ ଖୋଲି ଦେଇଗଲା, ତାପରେ ସେକେଣ୍ଡ ସେପଟ ସାଇଡଟା ଦୋକାନ ଖୋଲିବ। ତ ଚାଲନ୍ତୁ, ଦୋକାନରେ ଦେଖା ହବା ଦୋକାନ ଭିତରେ।
ତ ସାଙ୍ଗମାନେ, ତ ଏବେ ମୁଁ ଦୋକାନରେ ଅଛି। ଚିଣ୍ଟୁ ପଳେଇଲା, ତାର ହଠାତ୍ ଉପରେ ଗୋଟେ ଭଡ଼ା ଆସିଗଲା, ତ ସିଏ ବାଲେଶ୍ୱର ପଳେଇଲା। ତ ମୁଁ ବସିଛି ଆଉ ବାପୁନି ଭାଇ ଅଛନ୍ତି। ପାଗ ବି ବହୁତ ଖରାପ ଅଛି ଆଜି। ମୋ ପାଖରେ ଆଉ ଗାଡ଼ି ତ ନାହିଁ, ଚିଣ୍ଟୁ ନେଇ ପଳେଇଛି। ଆମେ ଦ୍ୱିପହରେ ଖାଇବା ପାଇଁ କେମିତି ଯିବା ତା ଟେନସନ୍। ହୁଏତ ଆମେ ଯାଇ ନପାରୁ, କାହିଁକିନା ଗାଡ଼ି ଚିଣ୍ଟୁ ନେଇ ପଳେଇଛି। ଯଦି ସେ ବେଣୁସୁ ଆସିଗଲା ତାହେଲେ ଆମେ ସାଙ୍ଗରେ ଯିବା, ନହେଲେ ଯିବା ମୁସ୍କିଲ ଆଜି। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଚିଣ୍ଟୁ ନାହିଁ, ମୋ ଗାଡ଼ି ନେଇ ପଳେଇଛି। ତ ଆମେ ଏବେ ଟୋଟୋରେ ଯାଉଛୁ ଘରକୁ, ଆଉ ବାଲୁ ପଛରେ ବସିଛି।
ଚାବିଟା ନେଲୁ ନା?
ଚାବି ନେଇଛୁ, ବିଷ ଚାବି ନେଇଛୁ।
ଚାଲିବ ତ।
ତ ଆଜି ଆମେ ଟୋଟୋରେ ଯାଉଛୁ ଘରକୁ, ବହୁତ ଟାଇମ ଲାଗିବ ଘର ପହଞ୍ଚିବା ପାଇଁ, ଗାଡି ନାହିଁ ଆମ ପାଖରେ। ତ ଦେଖନ୍ତୁ, ଏଇଟା ଟୋଟୋ, ଟୋଟୋରେ ଯାଉଛେ ଆମେ, ଟୋଟୋରେ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବାହାରିଆ ପବନ, କି ଶାନ୍ତି। ତ ମୁଁ ଆଜି ପ୍ରଥମ ଥର ପାଇଁ ଟୋଟୋରେ ବସିଲି। ତ ବାଲୁ ବି ବସିଛି ପଛରେ, ଆଉ ଇଏ ଶମ୍ଭୁ ଚଲଉଛି ଟୋଟୋ। ତ ଆଗକୁ ମୁଁ ବି ଚଲେଇବି, ଟିକେ ଦେଖିବା ଚେଷ୍ଟା କରିବା କେମିତି ଚାଲୁଛି। ଆଉ ଚିଣ୍ଟୁ ତ ନାହିଁ, ମୋ ଗାଡି ନେଇ ପଳେଇଛି।
ଟଟୋରେ ଆଜି ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଦୋକାନ ପାଖରେ ପହଞ୍ଚି ଯାଇଛି। ତ ଯିବାବେଳେ ଦେଖିପାରିବେ ଆପଣମାନେ, ଆମେ ଟଟୋରେ ଗଲୁ ଆଜି, କାହିଁକିନା ଚିଣ୍ଟୁ ମୋ ଗାଡ଼ି ନେଇ ପଳେଇ ଯାଇଥିଲା। ତ ଆମେ ଟଟୋରେ ଗଲୁ, ମୁଁ ଟଟୋ ଚଲେଇଲି, ସାନ ଭାଇ ପଛରେ ବସିଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟଟୋ ଚଲେଇଲି, ଭଲ ଲାଗିଲା। ରିକ୍ସା ଭଳିଆ ଥିଲା, ଆଉ ଆଗରୁ ରିକ୍ସା ଟିକେ ଚଲେଇଥିନି, ସେ ରିକ୍ସା ଭଳିଆ ଥିଲା, ଟିକେ ଟିକେ ସାଇଡ଼କୁ ଟାଣୁଥିଲା। ଆଉ ଯାହା ବି ହଉ, ଆମେ ଘର ପହଞ୍ଚିଗଲୁ ମାଗଣାରେ। ଆଉ ଚାଲନ୍ତୁ ଦେଖିବା ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଅଛି ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ। ତ କ'ଣ ପାଇଁ ମୁଁ ଜ୍ୟୋତି ହସ୍ପିଟାଲ ଆସିଲି? ତ କାରଣ ମୁଁ ଦୋକାନରେ ଥିଲାବେଳେ ମୋ ପାଖକୁ ଗୋଟେ ଭଡ଼ା ଆସିଥିଲା। ଆଉ ତ ମୁଁ 10:30 11ଟା ଖଣ୍ଡେ ବେଳେ ବାହାରି ଆସିଥିଲି ଘରକୁ। ଘରୁ ଗାଡ଼ି ନେଇକି ଧୋଇକି ତାକୁ ଆମ ସେ ପାଖ ଗାଁରୁ ମୁଁ ଭଡ଼ା ଗୋଟେ ଆସିଥିଲି। ଆଉ ଆସିକି ଡାଇରେକ୍ଟ ଯାଇଥିଲି ବସ୍ତା। ବସ୍ତାରେ ତାଙ୍କର ପେସେଣ୍ଟ ମାନେ ଆଡ଼ମିଟ୍ ହେଇଥିଲେ। ସେଠୁ ପୁଣି ସିଏ ଏଠି ମାନେ ରେଫର କଲେ ବାଲେଶ୍ୱର ରେମୁଣା। ତ ମୁଁ ବି ତାଙ୍କ ସହିତ ପେସେଣ୍ଟ ମାନେ ପେସେଣ୍ଟ ସହିତ ରେମୁଣା ଆସିଲି। ତ ମୋ ଗାଡ଼ିରେ ପେସେଣ୍ଟ ଆସିନଥିଲେ, ମୋ ଗାଡ଼ିରେ ତାଙ୍କ ଘର ଲୋକ ଆସିଥିଲେ। ଆଉ ପେସେଣ୍ଟ ଆସିଥିଲେ ଆମ୍ବୁଲାନ୍ସରେ, କାହିଁକିନା ପେସେଣ୍ଟ ମୁଁ ଯିଏ ସିରିୟସ୍ ପେସେଣ୍ଟ ଗାଡ଼ିରେ ନିଏ ନାହିଁ। କାହିଁକିନା ମୁଁ କଷ୍ଟମର ମାନଙ୍କୁ ତାଙ୍କୁ ଏତିକି କୁହେ ଯେ ପେସେଣ୍ଟକୁ ଗାଡ଼ିରେ ନିଅନ୍ତୁ ନାହିଁ, ମାନେ ଆମ୍ବୁଲାନ୍ସରେ ନିଅନ୍ତୁ, କାହିଁକିନା ସେଥିରେ ଭେଣ୍ଟିଲେଟର ଆଉ ଅକ୍ସିଜେନର ସୁବିଧା ଥାଏ। ତ ତାଙ୍କ ଘର ଲୋକ ସାଙ୍ଗରେ ମୁଁ ରେମୁଣା ଯେଉଁ ହସ୍ପିଟାଲ ଅଛି ସେଠି ଆସିଥିଲି। ତାଙ୍କର ପୁଣି ସେଠି ଡକ୍ଟର ଆଭେଲେବୁଲ ନଥିଲେ। ତ ସିଏ ତାଙ୍କର ଡକ୍ଟର ସହିତ, ଅଲଗା ଡକ୍ଟର ସହିତ କନସଲ୍ଟ କରିକି ଡାଇରେକ୍ଟ ଜ୍ୟୋତି ହସ୍ପିଟାଲକୁ ନେଇକି ଆସିଥିଲେ। ତାପରେ ମୁଁ ତାଙ୍କ ସହିତ ପୁଣି ଆସିଥିଲି ଜ୍ୟୋତି ହସ୍ପିଟାଲ। ଆଉ ଜ୍ୟୋତି ହସ୍ପିଟାଲ ପାଖରୁ 11ଟା 12ଟା ପାଖରୁ ମୁଁ ଏବେ ସୁଦ୍ଧା ବି ଅଛି। ଏବେ ଟାଇମ୍ ହେଲାଣି 5:30। ତ ଦ୍ୱିପହରେ ଭାତ ଖାଇକି ମୁଁ ଏଇ ଗାଡ଼ି ଭିତରେ ହିଁ ଶୋଇ ଯାଇଥିଲି ଘଣ୍ଟା 2 ଘଣ୍ଟା। ଆଉ ତ ତାପରେ ଏବେ 5:30 ହେଲାଣି। ଆଉ ଦେଖୁ ଦେଖୁ ପୁରା ବର୍ଷା ହଉଛି ଏପଟେ। ଦେଖନ୍ତୁ କେମିତି ବର୍ଷା ଢାଳି ଚାଲିଛି ଆଉ ବର୍ଷା ଜୋରଦାର ହଉଛି। ମୁଁ ସେ ଗଛ ପାଖରେ, ଗୋଟେ ଫାଙ୍କା ଗଛ ପାଖରେ ରଖିଥିଲି ଗାଡ଼ି। ମତେ ଟିକେ ମାନେ ଅଲଗା ପ୍ରକାର ଲାଗିଲା। ତ ମୁଁ ଗାଡ଼ିଟାକୁ ଏଇଠି ମାନେ ଏଇ ଯୋଉ ଅଛି ଗୋଟେ ତାଙ୍କର ଘର, ଏଇ ଯୋଉ ଘର ଅଛି, ମୁଁ ଏକାଥରେ ଡାଇରେକ୍ଟ ନେଇକି ପଳେଇ ଆସିଲି। ଆଉ ଏଇଠି ଗାଡ଼ି ରଖିଛି, ଦେଖାଯାଉ କଣ ହଉଛି। ଆଉ ଆଗକୁ ବଳିଆ ତାର ବ୍ଲଗ ବନେଇଛି କି ନାହିଁ ମୁଁ ଜାଣିନି। ଆଉ ଦୋକାନ ଗଲେ ଦେଖିବା କଣ ହଉଛି। ମୁଁ କେତେବେଳେ ଯିବି ଠିକ ନାହିଁ, କାହିଁକିନା ତାଙ୍କର କଣ ମାନେ ଏଠି ଜ୍ୟୋତିର ମୁଁ ଦେଖିଲି ତାଙ୍କ ଟ୍ରିଟମେଣ୍ଟ ଭଲ ଅଛି। ଏବେ ସେମାନେ ଯୋଉ ଅଲ୍ଟ୍ରା ଏକ୍ସରେ ରିପୋର୍ଟ ଆଉ ସିଟି ସ୍କାନ କଣ ଗୋଟେ ହେଇଛି। ଆଉ ହେଲା ପରେ ସେଇଟା 2 ଘଣ୍ଟା ପରେ ଆସିବ। ମାନେ ଡ୍ରେସିଂ ଟିକେ ସିରିୟସ୍ ଥିଲେ, ଡ୍ରେସିଂ ଫ୍ରେସିଂ ହେଇକି କଣ ହେଇଛି ମତେ କାହିଁ ଖବର ଆସିନି। ମୁଁ ତଥାପି ଗାଡ଼ି ପାଖରେ ୱେଟ୍ କରିଛି। ଆଉ ମୁଁ କେବେ କଷ୍ଟମରକୁ ନ ପଚାରିକି ମାନେ କୁଆଡ଼େ ଯାଏ ନାହିଁ। ତ କଷ୍ଟମର ଭଡ଼ା ଆସିଛି ମାନେ ତାଙ୍କ ଦିନ ସାରା ପର୍ଯ୍ୟନ୍ତ ରହିଥାଏ, ଦିନ ସାରା ପର୍ଯ୍ୟନ୍ତ ରହିଥାଏ। ଆଉ ଯେତେବେଳେ କଷ୍ଟମର କହିବେ ଯେ ତମେ ପଳେଇ ଯାଅ, ତ ମୁଁ ପଳେଇଯାଏ, ପଇସା ନେଇକି ପଳେଇଯାଏ। ତ ଦେଖିବେ, ମତେ କାହିଁ କିଛି ଖବର ଆସିନି, ତେଣୁକରି ୱେଟ୍ କରିବା। ଚାଲନ୍ତୁ ଦେଖା ହବା ପୁଣି କଣ ନାହିଁ କଣ ହେଲା ଦେଖା ହବା, ଚାଲନ୍ତୁ।
ତ ସାଙ୍ଗମାନେ, ଉପରଓଳି ଆମର ଏଠି ବର୍ଷା, ପ୍ରବଳ ବର୍ଷା, ପବନ, ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ। ତ ପାୱାର କଟ୍ ହୋଇଯାଇଥିଲା ଆଉ ଇନଭର୍ଟର ବି ଚାର୍ଜ ନଥିଲା, କାହିଁକିନା ସକାଳ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତ ସେଇଥିପାଇଁ କୌଣସି ଭିଡ଼ିଓ କରିପାରିନଥିଲି ଆଉ ଅଲଗା କିଛି। ତ ଏବେ ପାୱାର ଆସିଲା ଆଉ ବର୍ଷା ବି ବହୁତ ଜୋର ହେଇଛି, ପବନ ମଧ୍ୟ ହେଇଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ହେଇଛି। ତ ଚିଣ୍ଟୁ ବି ଭଡ଼ା ଯାଇଥିଲା, ଯେମିତି ମୁଁ କହିଥିଲି। ତ ଚିଣ୍ଟୁ ବି ଏବେ ଫେରୁଛି। ମାନେ ସମୟ ଆସିକି ଏବେ ପାଖାପାଖି ଆମର 6ଟା 6:30 ହେଲାନି। ଚିଣ୍ଟୁ ଏବେ ଫେରୁଛି ବାଲେଶ୍ୱରରୁ, କେଉଁ ପେସେଣ୍ଟକୁ ନେଇ ଯାଇଥିଲା। ତ ଚିଣ୍ଟୁ ବି ରାସ୍ତାରେ ଅଛି, ଅଳ୍ପ ସମୟ ପରେ ସିଏ ବି ଆସିକି ପହଞ୍ଚିଯିବ ଆମ ପାଖରେ। ତ ସେ ଆସିଲା ପରେ ଦେଖିବା ସିଏ କ'ଣ ଆଉ ବ୍ଲଗ୍ ଫ୍ଲଗ୍ ବନେଇଛି।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ମାନେ ଭଡ଼ାରୁ ଆସିଯାଇଛି। ଏବେ ଜଷ୍ଟ ପହଞ୍ଚିଲି ଘର ପାଖରେ। ଗାଡ଼ି ରଖିକି ପୁଣି ମୋଟରସାଇକେଲ ଘିନିକି ଆସିଲି। ଟାଇମ୍ ହେଇଛି ବର୍ତ୍ତମାନ 8ଟା 5-10 ପାଖାପାଖି ହେଇଛି। ଆସିଲା ବେଳକୁ ଦେଖିଲା ବେଳକୁ ବଳିଆ ତାର କାମ କରୁଛି କମ୍ପ୍ୟୁଟରରେ, ସଫ୍ଟୱେର୍ କ'ଣ ଅପଡେଟ୍ କରୁଛି। ଆଉ ମୁଁ ଆଜି ମାନେ ଗାଡ଼ି ଭିତରେ ଆଜି ବ୍ଲଗ୍ ଆସିଲା ବେଳେ ବନେଇ ପାରିଲିନି। ଆମର ଯେଉଁ ସେ ସାର୍ ଜଣେ ଯାଇଥିଲେ, ଆଉ ସିଏ ତାଙ୍କ ଗାଡ଼ି ଚଲେଇଲା ବେଳେ ମୋବାଇଲ ଚଲେଇଲେ ସିଏ ଟିକେ ରାଗନ୍ତି, ସେଇ ପାଇଁ ବନେଇ ପାରିଲିନି। ଆଉ ଡାଇରେକ୍ଟ ଘରେ ପହଞ୍ଚିକି ଆସିକି ଡାଇରେକ୍ଟ ଲେଟ୍ କରିନେନି, ଏଠିକି ପଳେଇ ଆସିଲି, କାହିଁକିନା ଭିଡ଼ିଓ ମୁଁ ଛାଡ଼ିନି ଆଜି। ଆଜି ପୁଣି ଛାଡ଼ିତେ ପଡ଼ିବ, ଏଡ଼ିଟିଂ କରତେ ପଡ଼ିବ, ଦୁନିଆ କାମ। ଆଜି ପୁଣି ଘର ପାଖକୁ ଗଲାବେଳକୁ ମିନିମମ୍ 10ଟା 11ଟା ପାଖାପାଖି ହେଇଯିବ। ତ ଦେଖିପାରୁଥିବେ ବଳରାମ ସିଏ ତାର କାମ ଚଲେଇଛି। ଆଉ।
ତ ଆଜି ବ୍ଲଗ୍ ବନେଇଥିଲି, ସିଏ ବି ଆଜି କିଛି ବ୍ଲଗ୍ ବନେଇଛି। ମୁଁ ତ ଆଜି ଫାଷ୍ଟ ପୁରା ଲାଷ୍ଟ ଯାଏ ଆଜି ମୁଁ ଭିଡ଼ିଓରେ ମୋତେ ପାଇବେ। ତ ଆଉ ସାଙ୍ଗ, ଲେଟ୍ କରିବାନି, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।